ପିପିଲି ଡେଲାଙ୍ଗରେ ଚାଲିଥିବା ଉପନିର୍ବାଚନ ପାଇଁ ଆଜି ବିଜେଡି ତରଫରୁ ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ସୁଜନପୁର ଗ୍ରାମ ପଞ୍ଚାୟତଠାରେ ଏକ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ମୁଖ୍ୟ ଅତିଥି ଭାବେ ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ରାଜନଗର ବିଧାୟକ ଶ୍ରୀଯୁକ୍ତ ଧ୍ରୁବ ସାହୁ, ପାଟକୁରା ବିଧାୟକଙ୍କ ପ୍ରତିନିଧି ତଥା ରାଜ୍ୟ ବିଜେଡି କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ସଞ୍ଜୟ ଅଗ୍ରୱାଲ, ମାନ୍ୟ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ, ଦଳୀୟ ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ, ଯୁବକର୍ମୀ ମାନସ ରଞ୍ଜନ ମାହାଳି ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ସମାବେଶରେ ମାନନୀୟ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ କହିଥିଲେ କି ଚଳିତ ନିର୍ବାଚନରେ ମହିଳାମାନଙ୍କ ଭୋଟ ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ ବୋଲି କହିଥିଲେ ଓ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ଯୁକ୍ତ ସଞ୍ଜୟ ଅଗ୍ରୱାଲ ନବୀନ ବାବୁଙ୍କ ସ୍ୱଚ୍ଛ ଶାସନ, ମହିଳାମାନଙ୍କ ନବୀନ ଶାସନରେ କିଭଳି ଭାବେ ଅଗ୍ରଧାରୀ ଦିଆଯାଇଛି ଓ କେଉଁ କେଉଁ ଯୋଜନା ମହିଳାମାନଙ୍କ ପାଇଁ କରାଯାଇଛି ସେ ବାବଦରେ ଅବଗତ କରାଇଥିଲେ ଓ ମହିଳାମାନଙ୍କୁ ରୁଦ୍ର ମହାରଥୀଙ୍କ ଭୋଟ ଦେଇ ବିଜୟୀ କରିବା ପାଇଁ ନିବେଦନ ମଧ୍ୟ କରିଥିଲେ।
ଏହି ବିଶାଳ ମହିଳା ସମାବେଶରେ ଉପସ୍ଥିତ ମୋର ସମସ୍ତ ମା ମାଉସୀମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ସାମ୍ନାରେ ବସିଥିବା ମୋର ସମସ୍ତ ସାନ ଭଉଣୀମାନଙ୍କୁ ମୋର ସ୍ନେହଭରା ଆଲିଙ୍ଗନ। ବିଗତ ପ୍ରାୟ 15 ଦିନ ଧରି ମୁଁ ସୁଜନପୁର ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳର ବାର୍ତ୍ତାବାହକ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟିଏ ବାର୍ତ୍ତାବାହକ ହିସାବରେ ଆପଣମାନଙ୍କ ଗହଣରେ ବୁଲୁଛି। ଯେଉଁଦିନ ସର୍ବପ୍ରଥମେ ମୁଁ ଏ ପଞ୍ଚାୟତରେ ପାଦ ଥାପିଲି ଏବଂ ଗୋଟି ଗୋଟି କରି ଆପଣମାନଙ୍କର ୱାର୍ଡ଼ରେ, ପଡ଼ାରେ ଯାଇକି ବୁଲିଲି, ମୁଁ ସେତେବେଳେ ମୋ ମା ମାଉସୀମାନଙ୍କୁ, ସମସ୍ତ ଭଉଣୀମାନଙ୍କୁ ସେତେବେଳେ ମୁଁ ଆଗ୍ରହ ପ୍ରକାଶ କରିଥିଲି।
ପିପିଲି ଡେଲାଙ୍ଗରୁ ଶଶୀଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।